ଆଜିର ରେସିପି ମସଲା ଦିଆ ପୋଟଳ ଭଜା। ଗରମ ଭାତ ହେଉ ବା ପଖାଳ ଭାତ ହେଉ, ସବୁଥିରେ ବହୁତ ସୁଆଦିଆ ଲାଗିଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ଆମେ କଷି ପୋଟଳ କିଛି ନେଇଛେ, 400 ଗ୍ରାମ ପାଖାପାଖି ହେବ ଗୋଟା ପୋଟଳ ଏଠି ଆମେ ନେଇଛେ। ତାପରେ ଏଠି ପାଚିଲା ପୋଟଳ ଏଠି ଆମେ 4ଟା ନେଇଛେ। ଆପଣ ଚାହିଁଲେ ଖାଲି କଞ୍ଚା ପୋଟଳରେ ବି ପ୍ରସ୍ତୁତ କରିପାରିବେ। ମୁଁ ଏଠି 4ଟା ପାଚିଲା ପୋଟଳ ଆଉ କଞ୍ଚା ପୋଟଳ ପ୍ରସ୍ତୁତ କରିବି। ତାପରେ ଆମେ ଏଠି ଗୋଟେ ବାଉଲରେ ପାଣି ଦେବା ଆଉ ପୋଟଳ ସବୁ ଦେଇଦେବା। ତାପରେ ତାକୁ ଭଲ ଭାବରେ ପୋଟଳ ଦେଇସାରିଲା ପରେ ପାଣିରେ ଆମେ ତାକୁ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ଗୋଟେ ଗୋଟେ କରି ପୋଟଳ ଏଠି ଆମେ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଗୋଟେ କରି ସବୁ ପୋଟଳ ଭଲ ଭାବରେ ଧୋଇ ନେଇ ଆଉ ଏକ ବାଉଲକୁ ବାହାର କରିଦେଇଛି। ସବୁ ପୋଟଳ ଧୋଇ ସାରିଲା ପରେ ଆମେ ଏଠି ଗୋଟେ ଛୁରୀ ସାହାଯ୍ୟରେ ପୋଟଳର ଦୁଇ ସାଇଡ଼୍ ଭଲ ଭାବରେ କାଟି ନେବା। ଏମିତି ଗୋଟେ ଗୋଟେ କରି ସବୁ ପୋଟଳ ମୁଁ ଭଲ ଭାବରେ କାଟି ନେଇଛି। ତାପରେ ସବୁ କାଟି ସାରିଲା ପରେ ସେଇ ସେମ୍ ଛୁରୀ ସାହାଯ୍ୟରେ ଆମେ ହାଲକା ଏଠି କାଟି ନେବା। ପୁରା ଫାଳ କରିବାନି, ହାଲକା ଗୋଟେ ସାଇଡ଼୍ରେ ଅଳ୍ପ ଫାଳ କରିନେବା। ତାପରେ ହାତ ସାହାଯ୍ୟରେ ତା ଭିତରୁ ମଞ୍ଜି ବାହାର କରିନେବା। ଯେମିତି ପୁରା ଫାଳ ହୋଇଯିବନି, ଅଳ୍ପ ଫାଳ କରି ତାକୁ ମଞ୍ଜି ଭଲ ଭାବରେ ବାହାର କରିନେବା। ଦେଖନ୍ତୁ, ମୁଁ ଆଉ ଗୋଟେ ପୋଟଳ ବି ଦେଖାଉଛି। ସେମ୍ ସେମିତି ଛୁରୀ ସାହାଯ୍ୟରେ ହାଲକା ଏଠି ଆମେ କାଟି ନେବା। କାଟି ସାରିଲା ପରେ ତାକୁ ବି ହାତ ସାହାଯ୍ୟରେ ଭଲ ଭାବରେ ମଞ୍ଜି ସବୁ ବାହାର କରିନେବା। ମୁଁ ଏଠି ସବୁ ପୋଟଳ ସେମିତି ଭଲ ଭାବରେ ଅଳ୍ପ, ଦେଖନ୍ତୁ, ଏଠି ଫାଳ କରି ହାତ ସାହାଯ୍ୟରେ ଭଲ ଭାବରେ ମଞ୍ଜି ସବୁ ବାହାର କରିନେଇଛି। ପୁରା ଫାଳ ଏଠି କରିବାନି, ନହେଲେ ମସଲା ଦେଇ ହେବନି। ତାପରେ ଆମେ ଯେଉଁ ମଞ୍ଜି ବାହାର କରିଥିଲେ ତାକୁ ଭଲ ଭାବରେ ଆମେ ଛେଚି ନେବା, ନହେଲେ ଗ୍ରାଇଣ୍ଡିଙ୍ଗ ବି ଆପଣ କରିପାରିବେ। ପୁରା ପ୍ଲେନ୍ କରିବାନି, ହାଲକା ଖଦଡ଼ିଆ ରଖି ଏଠି ଆମେ ଭଲ ଭାବରେ ଛେଚି ନେବା। ମୋର ଏଠି କଷି ପୋଟଳ ଥିଲା, ପାକଳ ପୋଟଳ ହେଲେ ମଞ୍ଜି ଅଧିକ ଟାଣ ହୋଇଥାଏ। ତାପରେ ଆମେ ଏଠି ଗୋଟେ ମସଲା ରେଡ଼ି କରିବା। ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲୁଣ ସ୍ୱାଦ ଅନୁସାରେ, ଅଧା ଚାମଚ ଭଜା ଜିରା ଗୁଣ୍ଡ, ଅଧା ଚାମଚଠୁ କମ୍ ଗରମ ମସଲା ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ। ତାପରେ ଆମେ ଗୋଟେ ପିଆଜ ଏମିତି ନେବା, ତାକୁ ଭଲ ଭାବରେ ପିଆଜ କୁରି ନେବା। ଆପଣ ଚାହିଁଲେ ଏହାକୁ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ମୁଁ ଏଠି ଦେଖନ୍ତୁ ପିଆଜ ଭଲ ଭାବରେ କୁରି ନେଇଛି। ତାପରେ ପିଆଜ କୁରି ସାରିଲା ପରେ ଏଠି ଆମେ ବଟା ସୋରିଷ 2 ଚାମଚ ଦେବା। ସୋରିଷ ବଟା ଅଧିକ ଦେବାନି, ମସଲା ଅନୁସାରେ ଦେଖିକି ଆମେ ସୋରିଷ ଦେବା। ତାପରେ ତାକୁ ଭଲ ଭାବରେ ଚାମଚ ସାହାଯ୍ୟରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ସବୁ ମସଲା ଆଉ ସୋରିଷ ବଟା, ପୋଟଳ ମଞ୍ଜି ଭଲ ଭାବରେ ଗୋଳେଇ ନେଇଛି। ଗୋଳେଇ ସାରିଲା ପରେ ଆମେ ଯେଉଁ ପୋଟଳ ଏଠି ଫାଳ କରି ତାକୁ ଭିତରୁ ମଞ୍ଜି ବାହାର କରି ରଖିଥିଲେ, ସେଥିରେ ଅଧା ଚାମଚଠୁ ଅଧିକ ଅଳ୍ପ ଅଳ୍ପ ନେଇ ଆମେ ଭଲ ଭାବରେ ଚାମଚ ସାହାଯ୍ୟରେ ଦେଇଦେବା। ଏକାଥରକେ ଅଧିକ ଦେବାନି, ପଛରେ ଅଧିକ ହେଲେ ଆଉ ଅଳ୍ପ ଆମେ ଏଠି ଦେଇଦେବା। ଅଧିକ ଦେଲେ ଯେତେବେଳେ ଆମେ ପ୍ରସ୍ତୁତ କରିବା ପୋଟଳ ମସଲା ଭଜା, ମସଲା ସବୁ ବାହାରି ଆସିବ ବାହାରକୁ, ବିଲକୁଲ ବି ଭଲ ହେବନି, ପୋଡ଼ିଲା ଭଳି ହୋଇଯିବ। ତେଣୁ ଆମେ ଏଠି ଅଧା ଚାମଚ ପାଖାପାଖି ସବୁ ପୋଟଳ ଭିତରେ ମସଲା ସବୁ, ମଞ୍ଜି ଆଉ ମସଲା ସବୁ ଯେଉଁ ଗୋଳେଇ ରଖିଥିଲେ ତାକୁ ଦେଇଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଗୋଟେ କରି ସବୁ ପୋଟଳ ଭିତରେ ମସଲା ସବୁ ଦେଇଦେଇଛି। ମୋର ବାକି ଥିଲା ତାକୁ ବି ଆମେ ସବୁ ଭଲ ଭାବରେ ଦେଇଦେଇଛେ। ଦେଇସାରିଲା ପରେ ମୁଁ ଏଠି ସାଇଡ଼୍ କରି ରଖିଦେବି। କଢ଼େଇ ବସି ଦେଇଥିଲି। କଢ଼େଇ ଗରମ ହେଲା ପରେ ଏଥିରେ ମୁଁ 3 ଚାମଚ ପାଖାପାଖି ତେଲ ଦେଇଦେଇଛି। ଦେଇସାରିଲା ପରେ ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ଗୋଟେ ଗୋଟେ କରି ଯେଉଁ ପୋଟଳ ରଖିଥିଲେ ମସଲା ରେଡ଼ି କରି ତାକୁ ଦେଇଦେବା। ଆପଣ ଏହା ତାୱାରେ ବି ପ୍ରସ୍ତୁତ କରିପାରିବେ। ମୁଁ ଏଠି ସବୁ ଗୋଟେ ଗୋଟେ କରି ଦେଖନ୍ତୁ ପୋଟଳ ସବୁ ଦେଇଦେଇଛି। ଦେଇସାରିଲା ପରେ ତାକୁ ଗୋଟେ କଭର୍ କରିନେବା ଆଉ 4-5 ମିନିଟ୍ ପାଖାପାଖି ଛାଡ଼ିଦେବା। ଗ୍ୟାସ୍ ମିଡ଼ିୟମରେ ରଖିବା। ତାପରେ 4-5 ମିନିଟ୍ ଗଲା ପରେ ଦେଖନ୍ତୁ ପାଣି ବି କେମିତି ପୋଟଳରୁ ଆମର ବାହାରିଲାଣି। ତାକୁ ଗୋଟେ ସାଇଡ଼୍ ବି କେମିତି ହାଲକା ଲାଲି ହୋଇ ଆସିଲାଣି, ତାକୁ ଓଲଟେଇ ନେବା। ଆଉ ସବୁ ପୋଟଳ ଏଠି ମୁଁ ଓଲଟେଇ ସାରିଲା ପରେ ଗ୍ୟାସ୍ ଏଠି ମୁଁ ହାଇ କରିବି ଆଉ 2-3 ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବି। ଦେଖନ୍ତୁ, ମୁଁ ଏଠି ସବୁ ଭଲ ଭାବରେ ଓଲଟେଇ ନେଇଛି। କଭର୍ କରି ଆଉ 2-3 ମିନିଟ୍ ପାଇଁ ଛାଡ଼ିଦେବି ଆଉ ଗ୍ୟାସ୍ ହାଇରେ ଏଠି ଆମେ ରଖିବା। ତାପରେ ଦେଖନ୍ତୁ ହାଲକା ଚାମଚ ସାହାଯ୍ୟରେ ବି ଏମିତି ଜାକି ଜାକି ଦେବା। ତାପରେ 2-3 ମିନିଟ୍ ଗଲା ପରେ ପାଣି ବି ଆମର ଏଠି କମି ଆସିଲାଣି ଆଉ କଭର୍ ବାହାର କରି ତାକୁ ଆଉ ଥରେ ଆମେ ଓଲଟେଇ ନେବା। ଦେଖନ୍ତୁ କେମିତି ଦେଖାଯାଉଛି। ଏ ସାଇଡ଼୍ ବି ଆମର ହାଲକା ଲାଲି ହୋଇ ଆସିଲାଣି। ତାପରେ ତାକୁ ଚାମଚ ସାହାଯ୍ୟରେ ହାଲକା ପୋଟଳକୁ ଆମେ ଏମିତି ଜାକିଲା ଭଳି କରିଦେବା। ପୋଟଳରେ ପାଣି ଅଂଶ ବହୁତ ଥାଏ। ଗ୍ୟାସ୍ ଏଠି ତାପରେ ଆମେ ଏଠି ମିଡ଼ିୟମ୍ କରିଦେବା ଆଉ ହାଇ ରଖିବାନି। ତାପରେ ଗୋଟେ ଗୋଟେ କରି ତାକୁ ଓଲଟେଇ ନେବା, ଦୁଇ ସାଇଡ଼୍ ଭଲ ଭାବରେ ରେଡ଼ି କରିନେବା। ଏକା ଥରକେ ହାଇ ରଖିବାନି, ନହେଲେ ପୋଡ଼ି ହୋଇଯିବ ଆଉ ପୋଟଳ ବିଲକୁଲ ବି ଦୁଇ ସାଇଡ଼୍ ଭଲ ଭାବରେ ହେବନି। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ମିଡ଼ିୟମ୍ ରଖି ଭଲ ଭାବରେ ଗୋଟେ ଗୋଟେ କରି ଓଲଟେଇ ନେଇଛି ଆଉ ହାଲକା ଏଠି ଚାମଚ ସାହାଯ୍ୟରେ ଏଠି ଆମେ ଏମିତି ଜାକିଲା ଭଳି କରିଦେବା, ଯେମିତି ବାକି ଥିବା ପାଣି ଆମର ଭଲ ଭାବରେ ବାହାରି ଆସିବ ଆଉ ଦୁଇ ସାଇଡ଼୍ ଆମର ଭଲ ଭାବରେ ହୋଇ ଆସିବ। ଦେଖନ୍ତୁ, ମୁଁ ଏଠି ରେଡ଼ି ହୋଇଯାଇଛି। ଦୁଇ ସାଇଡ଼୍ କେମିତି ହୋଇ ବି ଆସିଲାଣି। ତାପରେ ଆମେ ଏଠି ଗୋଟେ ଗୋଟେ କରି ଏମିତି ସବୁ ପୋଟଳ ବାହାର କରିନେବା। ବିଲକୁଲ ବି ଦେଖନ୍ତୁ ଅଧିକ ମୋର ପୋଡ଼ି ନାହିଁ, ଦୁଇ ସାଇଡ଼୍ ଭଲ ଭାବରେ ହୋଇ ରେଡ଼ି ହୋଇଯାଇଛି। ତାପରେ ମୁଁ ଏଠି ଗୋଟେ ଗୋଟେ କରି ଭଲ ଭାବରେ ସବୁ ପ୍ଲେଟ୍କୁ ବାହାର କରିନେଇଛି। କେତେ କମ୍ ସମୟରେ କମ୍ ସାମଗ୍ରୀରେ ପ୍ରସ୍ତୁତ ହୋଇଗଲା ଗୋଟା ପୋଟଳ ମସଲା ଭଜା। ଭାତ ହେଉ ବା ପଖାଳ ଭାତ ହେଉ, ସବୁଥିରେ ବହୁତ ସୁଆଦିଆ ଲାଗିଥାଏ। ରହିଲି, ନମସ୍କାର।